ଅଜବ ଗାଁରେ ଅଜବ ନିୟମ। ଉଲଗ୍ନ ହୋଇ ରହୁଛନ୍ତି ମହିଳା। 5 ଦିନ ବିନା ପୋଷାକରେ ରହୁଛନ୍ତି ମହିଳା। ମହିଳା ପିନ୍ଧୁନାହାନ୍ତି ପୋଷାକ, ଖାଲି ଦେହରେ ଅର୍ଥାତ୍ ଉଲଗ୍ନ ହୋଇ ରହୁଛନ୍ତି ମହିଳା। ନିଶ୍ଚୟ ଭାବୁଥିବେ ଏ କି ପ୍ରକାର ଚାଲିଚଳଣି ପ୍ରଥା ରହିଛି, ଶୁଣିକି ହୁଏତ ଆଶ୍ଚର୍ଯ୍ୟ ହେଉଥିବେ। କିନ୍ତୁ ଆଜି ବି ମହିଳାମାନେ 5 ଦିନ ରହୁଛନ୍ତି ଉଲଗ୍ନ, ବିନା ପୋଷାକରେ ରହିବାକୁ ପଡ଼ିଥାଏ। ଆଉ ଯିଏ ନ ମାନେ ତା ସହ କିଛି ବି ଘଟିପାରେ। ହିମାଚଳ ପ୍ରଦେଶର ମଣିକର୍ଣ୍ଣି ଘାଟରେ ପିନି ନାମକ ଏକ ଗାଁ ରହିଛି। ସେହି ଗାଁରେ ଆଜି ବି ଏକ ଅଜବ ପରମ୍ପରା ରହିଛି। ବିବାହିତ ମହିଳାମାନଙ୍କୁ 5 ଦିନ ପର୍ଯ୍ୟନ୍ତ ଉଲଗ୍ନ ଅବସ୍ଥାରେ ରହିବାକୁ ପଡ଼ିଥାଏ। ବର୍ଷ ବର୍ଷ ତଳର ପାରମ୍ପରିକ ପରମ୍ପରାକୁ ବଜାଇ ରଖିଛନ୍ତି। ମହିଳାମାନଙ୍କୁ 5 ଦିନ ପର୍ଯ୍ୟନ୍ତ ଉଲଗ୍ନ ଅବସ୍ଥାରେ ରହିବାକୁ ପଡ଼େ। ଯୁଗ ବଦଳିବା ସହିତ ମଣିଷର ଚାଲିଚଳଣି, ବେଶ ପୋଷାକ ଆଦିରେ ଅନେକ ପରିବର୍ତ୍ତନ ଘଟୁଛି, କିନ୍ତୁ ଆଜି ବି ଏଠାରେ ପରମ୍ପରାକୁ ସମ୍ମାନ ଦିଆଯାଉଛି। ଶ୍ରାବଣ ମାସରେ ଏହି ପରମ୍ପରା ପାଳିତ ହେଉଥିବା ବେଳେ 5 ଦିନ ବିନା କପଡ଼ାରେ ରହିଥାନ୍ତି ଗାଁର ମହିଳାମାନେ। ଏହି ପରମ୍ପରା ସମୟରେ ମହିଳାମାନେ ପୁରୁଷମାନଙ୍କ ନଜରକୁ ଆସିନଥାନ୍ତି। ଯଦି କୌଣସି ସ୍ତ୍ରୀ ଲୋକ ଏହି ପରମ୍ପରାକୁ ପାଳନ ନ କରେ, ତେବେ ତା ଘରେ ଅଶୁଭ ଘଟଣା ଘଟିବ ବୋଲି କୁହାଯାଇଛି। ଶ୍ରାବଣ ମାସର ଏହି 5 ଦିନ ଗାଁ ଲୋକ ହସିବା ମଧ୍ୟ ବନ୍ଦ କରିଦିଅନ୍ତି। ତା ସହିତ ମଦ, ମାଂସ ଆଦିକୁ ବର୍ଜନ କରିବା ସହ ମହିଳାମାନଙ୍କୁ ନିଜ ସାଂସାରିକ ଜୀବନରୁ ଦୂରେଇ ରଖିଥାନ୍ତି, ଯେଉଁଥିପାଇଁ ସେମାନେ ଏହି ପରମ୍ପରାକୁ ମାନିଥାନ୍ତି। ଆଉ ବିଶ୍ୱାସ ରହିଛି କି ଏପରି କରିବା ଦ୍ୱାରା ତାଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।